ମାରୁତି କାରରୁ ୫୫୦ ଲିଟର ଦେଶୀ ମଦ ଜବତ, ଦୁଇ ଗିରଫ। ଅନୁଗୁଳ ସହରର କାଲଟାକ୍ସ ଛକଠାରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ବୋଝେଇ ଏକ କାର ଜବତ କରିଛି। ଯାଞ୍ଚ ବେଳେ କାରରୁ ୫୫୦ ଲିଟର ଚୋରା ଦେଶୀ ମଦ ମିଳିଥିବା ବେଳେ ଚୋରା କାରବାରରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ମିହିର ନାୟକ, ବୟସ 40 ଓ ରାଜେନ ଗୋପ, ବୟସ 35 ବର୍ଷ। ଜବତ ମଦର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ମଧ୍ୟାହ୍ନରେ ପରଜଙ୍ଗ ପଟୁ ଚୋରା ମଦ ଚାଲାଣ ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ କାଲାଟାକ୍ସ ଛକଠାରେ ଜଗି ରହିଥିଲା। ସନ୍ଦିଗ୍ଧ କାର ଏହି ଛକ ଅତିକ୍ରମ କଲାବେଳେ ଅବକାରୀ ଟିମ୍ ମାଡ଼ି ବସିଥିଲା। ଅଭିଯୁକ୍ତମାନେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ଅବକାରୀ ବିଭାଗ ଦୁଇ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଗାୟତ୍ରୀ ମାଝୀ, ପ୍ରଭାତ ସାହୁ ଏବଂ ଅନ୍ୟ ଷ୍ଟାଫ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।